30 ବର୍ଷ ପରେ ଆଜି ଏକ ରହସ୍ୟମୟ ଗ୍ରହ ଚଳନ ରହିଛି। ଶନି ଗ୍ରହଙ୍କର ଚଳନ ନେଇ ଜ୍ୟୋତିର୍ବିଦମାନେ ଆକଳନ କରୁଛନ୍ତି। ଆଜି ଅମାବାସ୍ୟା ତିଥିରେ ଏ ଗ୍ରହ ଚଳନ ହେବ। ମୀନ ରାଶିକୁ ଚଳନ କରିବେ ଶନି ଗ୍ରହ। ଆଉ ଏହି ତିଥିରେ ଆଜି ସୂର୍ଯ୍ୟପରାଗ ବି ହେବ। ଅବଶ୍ୟ ଏହି ସୂର୍ଯ୍ୟପରାଗ ଭାରତରେ ଦେଖାଯିବ ନାହିଁ। ଆଜି ଶନି ଚଳନ ସହିତ ସୂର୍ଯ୍ୟପରାଗର ତିଥି ରହିଛି। ଏହା ଏକ ରହସ୍ୟମୟ ଗ୍ରହ ଚଳନ ଭାବରେ ଦେଖାଯାଉଛି। ଜ୍ୟୋତିର୍ବିଦ କହୁଛନ୍ତି, ୫ଟି ରାଶି ଉପରେ ଏହାର ବଡ଼ ପ୍ରଭାବ ପଡ଼ିବ। ପୁଣି ଥରେ କହି ରଖୁଛୁ, 30 ବର୍ଷ ପରେ ଆଜି ଏକ ରହସ୍ୟମୟ ଗ୍ରହ ଚଳନର ଯୋଗ ରହିଛି। ଶନି ଗ୍ରହଙ୍କର ଚଳନ ନେଇ ଜ୍ୟୋତିର୍ବିଦ ଆକଳନ କରିଛନ୍ତି। ଆଜି ଅମାବାସ୍ୟା ତିଥିରେ ଏହି ଗ୍ରହ ଚଳନ ହେବ। ମୀନ ରାଶିକୁ ଚଳନ କରିବେ ଶନି ଗ୍ରହ।
ଶନି ସହିତ ଯେଉଁ ରାହୁର ମିଳନ ହେବ, ମାନେ ମାର୍ଚ୍ଚ 29 ତାରିଖରୁ ଲଗଭଗ ମେ 18 ତାରିଖ ପର୍ଯ୍ୟନ୍ତ। ତ ଶନି ଆଉ ରାହୁ ଯୋଉ ଦୁଇଟା ଯୋଉ ନେଗେଟିଭ ପ୍ଲାନେଟ୍, ଯୋଉ ହାଇ ଇଣ୍ଟେନ୍ସିଟି ପ୍ଲାନେଟ୍ ଯେତେବେଳେ ମିଶିବେ, ତ ଗୋଟେ ମାନେ ଶନି ହେଉଛି ସ୍ଲୋ ମୁଭିଂ ପ୍ଲାନେଟ୍। ଶନି ଟିକେ ଡିଲେ କରେଇବ, ଅବଷ୍ଟାକଲ କରେଇବ। ରାହୁ ସବୁବେଳେ ଏକ୍ସପୋଜ କରେଇବ। ରାହୁ ଇଗୋ, ରାହୁ ମାନେ ସବୁ ସେ ମୋମେଣ୍ଟମ୍ ପ୍ରଦାନ କରିବ। ତ ଗୋଟେ ଇମ୍ପଲସନ୍ କ୍ରିଏଟ୍ ହେବ, ସବୁବେଳେ ଗୋଟେ ଟଣା ଓଟରା ହେବ, ମାନେ ଆଟ୍ରାକ୍ସନ୍ ରିପଲସନ୍ ମଝିରେ ମାନେ ବଳି ପଡ଼ିବା ପରେ ପୃଥିବୀ ବଳି ପଡ଼ିବ, ଆମେ ସବୁ ବଳି ପଡ଼ିବା। କାହିଁକି ନା ରାହୁ ସବୁବେଳେ ଚାହିଁବ ଯେ ତାର ଗୋଟେ ଡିଜାୟାରକୁ ଫୁଲଫିଲ୍ କରିବା ପାଇଁ। ଶନି ସବୁବେଳେ ସ୍ଲୋ କରିବ। ଶନି କାହିଁକି ନା ସେ କାର୍ମିକ ପ୍ଲାନେଟ୍। ସବୁବେଳେ ସେ ଯେଉଁ ଲାଷ୍ଟ 28 ବର୍ଷର କର୍ମଟାକୁ ସେ ଏବେ ପରିଗଣିତ କରିବ। କାହାର କର୍ମ କେମିତି, ତାକୁ ଦେଖି ସେ ଫଳ ପ୍ରଦାନ କରିବ। ଏମିତି ନୁହେଁ ଶନି ଖାଲି ଦଣ୍ଡ ଦେଇଦେବେ। ଶନି ବହୁତ ମାନେ ଯିଏ ଭଲ କାମ କରିଛନ୍ତି, ଯାହାର କ୍ରିୟାମାନ କର୍ମ, ଯୋଉଟାକି ଅନଗୋଇଂ ୱାର୍କ ଯାହାର ଭଲ ଥିଲା ଲାଷ୍ଟ 20 ମାନେ 28 ଇୟର୍ସ ଭିତରେ, ତାଙ୍କୁ ଶନି ଏବେ 2.5 ବର୍ଷରେ ଭଲ ଫଳ ବି ଦେବେ। ତ ସେଇ ଦୃଷ୍ଟିରୁ ଶନି ହେଉଛି କର୍ମର ଦେବତା, ଦଣ୍ଡାଧିକାରୀ ବି। ଯେ ସୁକର୍ମ କରେ, ଭଲ କର୍ମ କରେ, ତାଙ୍କୁ ଏବେ ଭଲ ଫଳାଫଳ ମିଳିବ। କିନ୍ତୁ ଏଜ୍ ଫାର୍ ଏଜ୍ ମାନେ ଶନି ଆଉ ରାହୁର ମିଶ୍ରଣ ହେବ, ଗୋଟେ ଏଇ 50 ଦିନ ଭିତରେ ଗୋଟେ ବହୁତ ବଡ଼ ମାନେ ଇମ୍ପଲସନ୍ ତିଆରି ହେବ। ତା ବାଦ ବି ସାର୍ ଯେମିତି କହିଲେ, ସୂର୍ଯ୍ୟ ଅଛନ୍ତି, ଶନି ଅଛନ୍ତି। ସୂର୍ଯ୍ୟ ଆଉ ଶନି ଶତ୍ରୁ। ଏଥିପାଇଁ ତା ସାଇଣ୍ଟିଫିକ ଦିଗ ହେଉଛି, ସୂର୍ଯ୍ୟ ରହିଲେ ପୁରା ମାନେ ଲଙ୍ଗ ଡିଷ୍ଟାନ୍ସ, ସୂର୍ଯ୍ୟ ରହିଲେ ଉପରେ, ତାପରେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ ହେଇ ଶନି ରହିଲେ ଲାଷ୍ଟରେ। ତ ତାଙ୍କର ମାନେ ରେଡିଏସନ ଶନିକି ପଡୁନି, ପ୍ରଥମ କଥା। ତ ଶନି ଗୋଟେ ଗ୍ୟାସିୟସ୍ ପ୍ଲାନେଟ୍, ମାନେ ନିଷ୍କ୍ରିୟ ପ୍ଲାନେଟ୍। ତା ଉପରେ ଗୋଟେ ବଳୟ ବି ସୃଷ୍ଟି ହେଇଛି ଗ୍ୟାସର। ତ ସେଇ ଦୃଷ୍ଟିରୁ ମାନେ ସୂର୍ଯ୍ୟଙ୍କର ରେଡିଏସନ ଯୋଉ ହିଲିୟମ, ହାଇଡ୍ରୋଜେନ ଯୋଉ ନ୍ୟୁକ୍ଲିୟର ଫ୍ୟୁଜନ ହେଉଛି, ଶନିଙ୍କ ଉପରେ ସେଟା ପଡୁନି। ତ ସେଇ ଦୃଷ୍ଟିରୁ ଶନିକୁ ଆମେ କହୁଛେ ଗୋଟେ ବ୍ଲାକ୍ ପ୍ଲାନେଟ୍। ସେ ଦୃଷ୍ଟିରୁ ଶନିକୁ ଆମେ କହୁଛେ ଗୋଟେ ମାନେ ନିଷ୍କ୍ରିୟ ଗ୍ରହ। ତ ଶନି ଯେହେତୁ ଗୋଟେ ନେଗେଟିଭ ଏନର୍ଜି ପ୍ରଡ୍ୟୁସ କରୁଛି, ତ ତାର ଯୋଉ ଇମ୍ପାକ୍ଟ ରହିବ ଆଜି ରାତି 9:44 ପରେ, ସେଟା ଡେଫିନେଟଲି କିଛି ରାଶି ଅଛି ଯୋଉଟାକି ଶୁଭ ଫଳ ଦେବ, କିଛି ରାଶି ଅଛି ଯୋଉଟାକି ନେଗେଟିଭ ଫଳାଫଳ ଦେବ।
ଶନି ଯେବେ ମୀନ ରାଶିକୁ ଯିବେ, ସେ ହେଉଛନ୍ତି ରବିଙ୍କର ପୁତ୍ର, କିନ୍ତୁ ରବିଙ୍କର ହେଉଛନ୍ତି ସେ ପରମ ଶତ୍ରୁ। ସେହେତୁ ଆମର ସାଧାରଣତଃ ମୀନ ମାସକୁ ଯେତେବେଳେ ଶନି ଚଳନ କରନ୍ତି, ଆମର ବିଭିନ୍ନ ସଂହିତାରେ ବର୍ଣ୍ଣନା କରାଯାଇଛି, ସେତେବେଳେ ଲୋକଙ୍କ ମନରେ ଗୋଟେ କ୍ରୂର ଭାବ ଆସେ, ଲୋକଙ୍କ ମନରେ ଗୋଟେ ନିଷ୍ଠୁରତା ଆସେ, ଶାସକ ଏବଂ ପ୍ରଜାଙ୍କ ଭିତରେ ଗୋଟେ ଭଲ ସମ୍ପର୍କ ରହେ ନାହିଁ। ତାପରେ ଯଦି ଆମେ ଚିନ୍ତା କରିବା ଆମ ରାଜ୍ୟ ବା ଦେଶ ସମ୍ପର୍କରେ, ଆମର ଓଡ଼ିଶାର ରାଶି ହେଉଛି କର୍କଟ ଏବଂ ଭାରତ ରାଶି ମଧ୍ୟ କର୍କଟ। ତେଣୁ କର୍କଟ ରାଶିକୁ ଯେତେବେଳେ ବର୍ତ୍ତମାନ ଶନି ହେଉଛନ୍ତି ନବମ, ସାଧାରଣତଃ ଗୋଚରରେ ଶନି ଯଦି ସପ୍ତମ, ଅଷ୍ଟମ ଏବଂ ନବମରେ ଥାନ୍ତି, ତାହାକୁ ଆମେ ଶନି ସପ୍ତାହ କହୁ, ଶନି ସପ୍ତାହ କହୁ। ଏବଂ ଦ୍ୱାଦଶ, ଜନ୍ମ ଦ୍ୱିତୀୟ, ଏ ଯଦି ଘରେ ରହନ୍ତି ଶନି, ତାହେଲେ ତାକୁ ଆମେ ସାଢ଼େ ସାତି କହିଥାଉ। ବର୍ତ୍ତମାନ ଆଜିଠାରୁ ଆମର ମିଥୁନ ରାଶି ପରିବର୍ତ୍ତନ, ମିଥୁନ ରାଶି ଯେଉଁ ଶନି ସପ୍ତାହ କଟିଗଲା, କନ୍ୟା ରାଶି ଶନି ସପ୍ତାହ ଆରମ୍ଭ ହେଲା। ଠିକ୍ ସେମିତି ମେଷ ରାଶିର ମଧ୍ୟ ଆଜିଠାରୁ ସାଢ଼େ ସାତ ଆରମ୍ଭ ହେଲା। ଯେତେବେଳେ ଆମର ଦେଶ ବା ରାଜ୍ୟର କର୍କଟ ରାଶି, ତାର ଯେତେବେଳେ ନବମ ଶନି ନବ, ତେଣୁ ସେ ମଧ୍ୟ ଶନି ସପ୍ତାହ ଭୋଗ କରିବ। ସେ ନବମ ଶନିର ଫଳ ଦେଶ ଏବଂ ରାଜ୍ୟ ପାଇବ। କିନ୍ତୁ ଯେହେତୁ ରବି ଏବଂ ଶନି ଏକତ୍ର ଅଛନ୍ତି ଏବଂ ୫ଟି ଗ୍ରହ ଏକତ୍ରିତ ରହୁଛନ୍ତି, ସେହେତୁ ଲୋକଙ୍କ ମନରେ ଯେଉଁ କ୍ରୋଧତା ଆସିବ, ତା ଫଳରେ ଯୁଦ୍ଧ ଭୟ, ବୋମା, ରକେଟ, ଅଗ୍ନି ଭୟ, ସର୍ବୋପରି ରାଜ୍ୟରେ ଦରଦାମ ଅତିରିକ୍ତ ବଢ଼ିବା ଫଳରେ ଶାସକ ଏବଂ ପ୍ରଜାଙ୍କ ମଧ୍ୟରେ ଗୋଟେ ଦୂରତା ସୃଷ୍ଟି ହେବ ଏବଂ ପ୍ରଜାମାନଙ୍କର ମଧ୍ୟ ଅସନ୍ତୋଷ ବୃଦ୍ଧି ପାଇବ। ପ୍ରତ୍ୟେକ ଗ୍ରହର ଯେଉଁ ପ୍ରଭାବ ରହିଛି, ଶନି ହେଉଛନ୍ତି ଯେହେତୁ ଖୁବ୍ ଆସ୍ତେ ଆସ୍ତେ ଯାଆନ୍ତି, ସେ ବର୍ତ୍ତମାନ ଆଜି ସେ ପୂର୍ବଭାଦ୍ର ନକ୍ଷତ୍ରକୁ ପ୍ରବେଶ କରିଛନ୍ତି। ପୂର୍ବଭାଦ୍ର ନକ୍ଷତ୍ର ମାତ୍ର ଗୋଟିଏ ପାଦ ସେ ଭୋଗ କରିବେ ଏବଂ ତାପରେ ସେ ଭୋଗ କରିବେ ଉତ୍ତର ଭାଦ୍ର ଚାରିପାଦ ଏବଂ ରେବତୀର ଚାରିପାଦ।